ଜୟ ଶ୍ରୀ ରାଧେକୃଷ୍ଣା। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଆଜି ଆସନ୍ତୁ ପବିତ୍ର କାର୍ତ୍ତିକ ମାସର ଭୀଷ୍ମ ପଞ୍ଚୁକ କଥା ଶୁଣିବା। ଥରେ ରାଜା ପରୀକ୍ଷିତ ମହାତ୍ମା ବ୍ୟାସଦେବଙ୍କୁ ପଚାରିଲେ, ହେ ଭଗବାନ, ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ଭୀଷ୍ମ ପଞ୍ଚୁକ କାହିଁକି କୁହାଯାଏ ଏବଂ ଏହାର ମହତ୍ତ୍ୱ କ'ଣ? କୃପା କରି ଆପଣ ଆମକୁ ବର୍ଣ୍ଣନା କରି କୁହନ୍ତୁ। ରାଜାଙ୍କ କଥା ଶୁଣି ମହାତ୍ମା ବ୍ୟାସଦେବ କହିଲେ, ହେ ରାଜା ପରୀକ୍ଷିତ, ପ୍ରାଚୀନ କାଳରେ କାଶୀପୁରରେ ସୋମେଶ୍ୱର ନାମକ ଏକ ବ୍ରାହ୍ମଣ ରହୁଥିଲେ। ତାଙ୍କ ପାଖରେ ଟଙ୍କା ନଥିଲା। ବ୍ରାହ୍ମଣଙ୍କ ଶରୀର ବହୁତ ଦୁର୍ବଳ ଥିଲା, କିନ୍ତୁ ସେ ଭଗବାନ ବିଷ୍ଣୁଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। କାର୍ତ୍ତିକ ମାସରେ ସେ ପ୍ରତିଦିନ ଗଙ୍ଗା ସ୍ନାନ କରି ଭଗବାନ ବିଷ୍ଣୁଙ୍କର ନିତ୍ୟ ପୂଜା କରୁଥିଲେ। ସେ ଗଙ୍ଗା ସ୍ନାନ ବିନା କିଛି ମଧ୍ୟ କରୁନଥିଲେ। ଦିନେ ବ୍ରାହ୍ମଣ ଶରୀରରେ ଅତ୍ୟନ୍ତ ପୀଡ଼ା ଅନୁଭବ କରୁଥିଲେ। ହେଲେ ବି ସେ ଯନ୍ତ୍ରଣା ସହ ଗଙ୍ଗା ସ୍ନାନ କରିବା ପାଇଁ ଗଙ୍ଗା ନଦୀ କୂଳକୁ ଗଲେ, କିନ୍ତୁ ସେ କୂଳର ପାହାଚ ଚଢ଼ି ପାରିଲେ ନାହିଁ। କୌଣସି ପ୍ରକାରେ ସେ ଗଙ୍ଗା ନଦୀର ଜଳରେ ସ୍ନାନ କରି ସେଠାରେ ହିଁ ବସି ଭଗବାନଙ୍କ ପୂଜା କରିବାକୁ ଲାଗିଲେ। ଭଗବାନ ବୃଦ୍ଧ ରୂପରେ ତାଙ୍କ ଭକ୍ତକୁ ଆଶୀର୍ବାଦ ଦେବା ପାଇଁ ସେଠାରେ ହିଁ ବସିଥିଲେ ନିଜର ଭକ୍ତର ଉଦ୍ଧାର ନିମନ୍ତେ, ଏବଂ ସେହି ଜାଗାରେ ହିଁ ବ୍ରାହ୍ମଣ ମଧ୍ୟ ବସିଥିଲେ। ଭଗବାନ ବ୍ରାହ୍ମଣଙ୍କ କଷ୍ଟକୁ ଦେଖି ପଚାରିଲେ, ହେ ବ୍ରାହ୍ମଣ, ତୁମର ଏହି ଅବସ୍ଥାରେ ତ ସ୍ନାନ କରିବାଟା ସମ୍ଭବ ନୁହେଁ, ହେଲେ ମଧ୍ୟ ତୁମେ ସ୍ନାନ କରିବା ପାଇଁ ଆସିଛ। ଭଗବାନଙ୍କ କଥା ଶୁଣି ବ୍ରାହ୍ମଣ କହିଲେ, ହେ ବ୍ରାହ୍ମଣ, ମୁଁ ଜଣେ ବହୁତ ଗରିବ ବ୍ରାହ୍ମଣ। ଏହି କାରଣରୁ ମୁଁ ସବୁବେଳେ ଅପମାନ ସହୁଛି ଆଉ କଷ୍ଟ ସହୁଛି। ଯଦି ତୁମେ କିଛି ଉପାୟ କହିପାରିବ ଏହି ଗରିବ ଜୀବନରୁ ମୁକ୍ତି ପାଇବା ପାଇଁ, ତେବେ ତୁମର ମୋ ପ୍ରତି ଦୟା ହେବ। ବ୍ରାହ୍ମଣର କଥା ଶୁଣି ଭଗବାନ କହିଲେ, ହେ ବ୍ରାହ୍ମଣ, ମୋ କଥା ମନ ଦେଇ ଶୁଣ। ଏବେ କାର୍ତ୍ତିକ ମାସ ଚାଲିଛି। ଏହି ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ। କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଏହି 5 ଦିନକୁ ଭୀଷ୍ମ ପଞ୍ଚୁକ ବୋଲି କୁହାଯାଏ। ତୁମେ ଏହି 5 ଦିନ ଗଙ୍ଗାପୁତ୍ର ମହାତ୍ମା ଭୀଷ୍ମଙ୍କୁ ଜଳଦାନ କର। ପ୍ରତିଦିନ ଆସି ଗଙ୍ଗା ସ୍ନାନ କରି ଗଙ୍ଗାପୁତ୍ର ଭୀଷ୍ମଙ୍କୁ ଜଳ ତର୍ପଣ କରି ସୁଗନ୍ଧିତ ଫୁଲ ସହ ପୂଜା କର ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଫୁଲ ଏସବୁରେ ପୂଜା କର। ଏହା କରିବା ଦ୍ୱାରା ତୁମର ସବୁ କଷ୍ଟ ଦୂର ହୋଇଯିବ ଏବଂ ତୁମର ମୃତ୍ୟୁ ପରେ ତୁମକୁ ବୈକୁଣ୍ଠ ଧାମ ପ୍ରାପ୍ତ ହେବ। ହେ ବ୍ରାହ୍ମଣ, ଏହି ପଞ୍ଚୁକ 5 ଦିନ ବିଶେଷ ମହତ୍ତ୍ୱ ରହିଛି। ଏହି 5 ଦିନ ଏକାଦଶୀ ସମାନ ପୁଣ୍ୟଫଳ ଦେଇଥାଏ। ହେ ବ୍ରାହ୍ମଣ, ମହାଭାରତ ଯୁଦ୍ଧରେ ଯେତେବେଳେ ମହାତ୍ମା ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ, ସେହି ସମୟରେ ସେ ନିଜର ପ୍ରିୟ ଅର୍ଜୁନକୁ ରାଜଧର୍ମ, ଜ୍ଞାନଧର୍ମ ଏବଂ ବ୍ୟବହାର ଧର୍ମର ଉପଦେଶ ଦେବା ସମୟରେ ଅର୍ଜୁନଙ୍କ ସଖା ଭଗବାନ କୃଷ୍ଣ ମଧ୍ୟ ସେଠି ଥିଲେ। ପିତାମହ ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ଚାହିଁ କହିଲେ, ହେ ପ୍ରଭୁ, ଆପଣ ମୋ ଉପରେ କୃପା କରନ୍ତୁ। କୃଷ୍ଣ କହିଲେ, ହେ ପିତାମହ, ଯେଉଁ ମନୁଷ୍ୟ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ତୁମ ନାମରେ ଜଳ ତର୍ପଣ କରିବ, ତୁମ ନାମରେ ପୂଜା କରିବ ଏବଂ ତୁମକୁ ଅର୍ଘ୍ୟ ପ୍ରଦାନ କରିବ, ସେ ପୂଜା ମୁଁ ସ୍ୱୀକାର କରିବି ଏବଂ ତାର ସମସ୍ତ କଷ୍ଟକୁ ମୁଁ ଦୂର କରିବି। ହେ ଭୀଷ୍ମ, ମୁଁ ତୁମକୁ ବରଦାନ ଦେଉଛି, ଏହି 5 ଦିନକୁ ଭୀଷ୍ମ ପଞ୍ଚୁକ ନାମରେ ଜଣାଯିବ। ଅନ୍ତଃ ହେ ବ୍ରାହ୍ମଣ, ତୁମେ ଏହି ଭୀଷ୍ମ ପଞ୍ଚୁକ କର। ଭଗବାନ ବିଷ୍ଣୁଙ୍କ କଥା ଶୁଣି ଗରିବ ବ୍ରାହ୍ମଣ ଭୀଷ୍ମ ପଞ୍ଚୁକ କଲେ ଏବଂ ବ୍ରାହ୍ମଣଙ୍କ ସବୁ ଦୁଃଖ କଷ୍ଟ ଗରିବ ଦୂର ହୋଇଗଲା ଏବଂ ଅନ୍ତଃରେ ବୈକୁଣ୍ଠ ଲୋକ ଗଲେ।